ତୃଣମୂଳ କଂଗ୍ରେସ ନେତାଙ୍କୁ ମମତାଙ୍କ କଡ଼ା ବାର୍ତ୍ତା। ଦଳ ଛାଡ଼ିଥିବା ନେତାଙ୍କୁ ବିଶ୍ବାସଘାତକ କହିଲେ ମମତା ବାନାର୍ଜୀ। ମମତା କହିଲେ, ଦଳ ଛାଡ଼ିଥିବା ନେତାଙ୍କୁ ମୁଁ ଗୁରୁତ୍ବ ଦିଏ ନାହିଁ। କହିଲେ, ଟିଏମସି ପରିବାରକୁ ସୁରକ୍ଷିତ ରଖିବା ମୋର ପ୍ରାଥମିକତା। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଦଳର ବିଦ୍ରୋହୀ ନେତାଙ୍କୁ ବିଶ୍ବାସଘାତକ ବୋଲି କହିଛନ୍ତି। ମମତା କହିଛନ୍ତି, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ ସେ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ମମତା କହିଛନ୍ତି, ତୁମେମାନେ ମନେ ରଖିବା ଉଚିତ ଯେ ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ରହିଛି, ଟିଏମସି ପରିବାରକୁ ସୁରକ୍ଷିତ ରଖିବା ପାଇଁ ହିଁ ମୋର ପ୍ରାଥମିକତା ବୋଲି ସେ କହିଛନ୍ତି। ବିଦ୍ରୋହୀ ନେତାଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ସାହସ ଅଛି ତେବେ ସେମାନେ ଖୋଲାଖୋଲି ଅନ୍ୟ ଦଳକୁ ଯାଇ ରାଜନୈତିକ ଲଢ଼େଇ କରନ୍ତୁ। ଦଳର ସଂଗଠନକୁ ଦୁର୍ବଳ କରିବାର ଯେକୌଣସି ଚେଷ୍ଟାକୁ ଟିଏମସି କଡ଼ା ଜବାବ ଦେବ ବୋଲି ମମତା ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗରେ ଟିଏମସି ଭିତରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। 80 ବିଧାୟକ ଏବଂ 20 ସାଂସଦ ଦଳ ଛାଡ଼ିବା ସହିତ ସେମାନେ ନିଜକୁ ଅସଲ ଟିଏମସି ବୋଲି ଦାବି କରି ଆସୁଛନ୍ତି। କଥା ସେଇଠି ଅଟକି ନାହିଁ। କୋଲକାତାରେ ଥିବା ଦଳର ମୁଖ୍ୟ କାର୍ଯ୍ୟାଳୟକୁ ନିଜ ନିୟନ୍ତ୍ରଣକୁ ନେବା ସହ ସେଥିରେ ଲାଗିଥିବା ମମତାଙ୍କ ଫଟୋକୁ ମଧ୍ୟ ହଟାଇଥିଲେ। ସେମାନେ ପ୍ରକୃତ ଟିଏମସି ବୋଲି ଦାବି କରି ନିର୍ବାଚନ କମିଶନଙ୍କ ପାଖରେ ଦାବି ଜଣାଇଛନ୍ତି। ଦଳ ଭିତରେ ବଢୁଥିବା ମତଭେଦ, ବିଦ୍ରୋହୀ ଗୋଷ୍ଠୀର କାର୍ଯ୍ୟକଳାପକୁ ନେଇ ପଶ୍ଚିମବଙ୍ଗର ରାଜନୀତି ଏବେ ସରଗରମ ହୋଇଛି।
দুর্দিনে আছেন তারাই তৃণমূল কংগ্রেসের সোনার খনি। আর আপনারা যারা বেইমানি করে লাগেজ ব্যাগেজ নিয়ে বিজেপির আশ্রয় জায়গা নিয়েছেন, প্লিজ দয়া করে আর যাই করুন, মানুষের সাথে বিশ্বাসযোগ্যতা, মানুষের সাথে বিশ্বাসঘাতকতা করবেন না। নিজেদের বিশ্বাসযোগ্যতা মানুষের কাছ থেকে হারাচ্ছেন। আপনারা এই সিম্বলে জিতে এসছেন, আর আজকে বিদ্রোহী, কিসের বিদ্রোহী? ইলেকশনের আগে পর্যন্ত বিদ্রোহ ছিল না? 15 বছর আপনারা এমপি ছিলেন, এমএলএ ছিলেন, মিনিস্টার ছিলেন, সবটাই পেয়েছেন। কই আমাকে তো কখনো কিছু বলেননি। আমি তো কাউ